ଉତ୍କଳ ଦିବସ ଅବସରରେ ଆଜି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନୁଆପୋଲଠାରେ ଅନ୍ନପୂର୍ଣ୍ଣା ମିଶନ ଶକ୍ତି କାଫେର ଉଦ୍ଘାଟନ ହୋଇଛି। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପରୁଲ ପାଟୱାରୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଲିଥିବା ମିଶନ ଶକ୍ତିର ଆଉ ଏକ ନୂତନ ପ୍ରକଳ୍ପ, ଯାହାର ନାମ ମିଶନ ଶକ୍ତି କାଫେ, ସାରା ରାଜ୍ୟରେ ଚାଲୁଥିବା ବେଳେ ଆଜି ମଧ୍ୟ ଜଗତସିଂହପୁର ବ୍ଲକରେ ପ୍ରଥମ କରି ସିଙ୍ଗାରପୁରଠାରେ ଖୋଲାଯାଇଛି। ସିଂହାରପୁର ଗ୍ରାମରେ ଥିବା ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗ୍ରୁପ୍ ଦ୍ୱାରା ଏହି କାଫେଟିକୁ ପରିଚାଳନା କରାଯିବ ବୋଲି ସୂଚନାରୁ ଜଣାପଡ଼ିଛି।
ପ୍ରଥମେ ଜଗତସିଂହପୁର ଜିଲ୍ଲାବାସୀମାନଙ୍କୁ ଆଜି ପବିତ୍ର ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା ମୁଁ ଜଣାଉଛି। ଆଜି ଆମ ସିଂହାରପୁର ଜଗତସିଂହପୁର ବ୍ଲକରେ ଗୋଟେ ମିଶନ ଶକ୍ତି କ୍ୟାଫେ ଏଠି ମା ମାନେ ଆରମ୍ଭ କରିଛନ୍ତି। ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆମର ଯେଉଁ SHG ମା ମାନେ ଅଛନ୍ତି, ଏଇଟା ଟ୍ରାଏଲ୍ ରନ୍ରେ ଅଲରେଡ଼ି 3 ମାସରୁ ଚଲାଉଛନ୍ତି ଆଉ ଆଜି ଫର୍ମାଲି ଏଇଟା ଆମେ ଇନଗ୍ରେଟ୍ କରିଛୁ। ସେମାନେ IHMରେ ବି ଟ୍ରେନିଂ କିଛି ମା ମାନେ ନେଉଛନ୍ତି। ଏବେ ସେମାନେ ରୋଟେସନ୍ ବେସିସ୍ରେ ନେଉଛନ୍ତି। ମୁଁ ଆଶା କରୁଛି କି ଆଗାମୀ ଦିନରେ ସେ ବହୁତ ବେଶୀ ବିକ୍ରି କରିକି ଭଲ ଆର୍ଥିକ ଉନ୍ନତି କରନ୍ତି।
ଏହି କାଫେରେ ସମୁଦାୟ 10 ଜଣ ମହିଳା ନିଯୁକ୍ତି ଅଛନ୍ତି। ଆହୁରି ମଧ୍ୟ ଏହି କାଫେର ମୂଳ ଲକ୍ଷ୍ୟ ଓଡ଼ିଆ ପାରମ୍ପରିକ ଓ ଘରୋଇ ଖାଦ୍ୟ ଯେପରି ଆରିସା, କାକରା, ମଣ୍ଡା, ଇଟିଲି, ଚକୁଳି, ବରା ଏବଂ ଆଳୁଚପ ଇତ୍ୟାଦି ସୁଷମ ଖାଦ୍ୟ ପ୍ରସ୍ତୁତ କରି ଗରାଖମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇବା। ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ସଦସ୍ୟ ଅନିତା ସାହୁ ତାଙ୍କ ବକ୍ତବ୍ୟରେ ମଧ୍ୟ ରଖିଥିଲେ, ଏହାଦ୍ୱାରା ସମସ୍ତ ମହିଳା ମାଆମାନଙ୍କର ଆର୍ଥିକ ଉନ୍ନତି ହେବା ସହ ସୁଦୃଢ଼ ଓ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ମୁଁ ଅନିତା ସାହୁ, ଆମର ମା ଲକ୍ଷ୍ମୀ SHG, Singarpur panchayat, Jagatsinghpur ଜିଲ୍ଲା। ଆମେ ଏଠି ସମ୍ପୂର୍ଣ୍ଣ ପାରମ୍ପରିକ ଏବଂ ଘରୋଇ ଖାଦ୍ୟ ଯେମିତି ଆରିସା, ମଣ୍ଡା, କାକରା ଆଉ ଚକୁଳି, ଇଟିଲି, ବରା, ଆଳୁଚପ ସବୁ ବନାଉଛୁ ସମ୍ପୂର୍ଣ୍ଣ ଘରୋଇ ଭାବରେ। ଏଠି ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାବେଳେ ଭଲ ଖାଦ୍ୟ ଜଳଖିଆ ମିଳେ। ତ ଲୋକ ସମସ୍ତେ ଆସିକି ଭଲ ଭାବରେ ଶାନ୍ତିରେ ଖାଇକି ଯାଆନ୍ତି।
କେତେ ଜଣ ଅଛନ୍ତି ଆପଣଙ୍କ ଟିମ୍ରେ କାମ କରୁଛନ୍ତି?
10 ଜଣ।
କହୁନାହାନ୍ତି।
10 ଜଣ ଆମେ ସମସ୍ତେ ମିଶିକି କାମ କରୁ।
କ'ଣ ଆଶା ରଖିଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଭଲ ବ୍ୟବସାୟ କରି କେମିତି ଆର୍ଥିକ ଉନ୍ନତି କରିବୁ, ମା ମାନେ କେମିତି ସୁଦୃଢ଼ ହେବେ, ଆର୍ଥିକ ଉନ୍ନତି ହେବେ, ସେଇ ଆଶା ରଖି ବ୍ୟବସାୟ ଆରମ୍ଭ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ, ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ରୁଦ୍ରନାରାୟଣ ଦାସ, ବିଡିଓ, ତହସିଲଦାର, ଜିଲ୍ଲା ମିଶନ ଶକ୍ତି କୋଅର୍ଡିନେଟର, ସରପଞ୍ଚ ଶ୍ରୀମତୀ ମମତା ବେହେରା, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଧୀରେନ୍ଦ୍ର ବେହେରା, ସମିତି ସଭ୍ୟା ଶ୍ରୀମତୀ ନୟନା ସାହୁ, ସମସ୍ତ ମହିଳା ଗ୍ରୁପର ସଦସ୍ୟ ଏବଂ ପଞ୍ଚାୟତର କିଛି ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଧୀରେନ୍ଦ୍ର ବେହେରା, X sarpanch, X BS member, Singarpur ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ମୁଁ। ଆମର ଯେଉଁ ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମିଶନ ଶକ୍ତିର ଯେଉଁ ମିଶନ ଶକ୍ତି କାଫେ ବୋଲି ଏକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ସାରା ରାଜ୍ୟରେ। ତେଣୁ ଏଇଟା ନୂଆ କରି ଜଗତସିଂହପୁର ବ୍ଲକରେ ପ୍ରଥମ ଥର ପାଇଁ ସିଙ୍ଗାରପୁର ଗ୍ରାମ ପଞ୍ଚାୟତରେ ଲଞ୍ଚ କରିଛି। ଆମର ମା ଲକ୍ଷ୍ମୀ SHG ସେଇ କାଫେ ସେଣ୍ଟର ଚଲାଇବା ପାଇଁ ସ୍ୱୀକୃତି ପ୍ରାପ୍ତ ହୋଇଛି ଆମର ବ୍ଲକ ତରଫରୁ ଏବଂ ଆଜି ଆନୁଷ୍ଠାନିକ ଭାବରେ ଜିଲ୍ଲାପାଳ ଆକୁ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତ SHGର ମହିଳାମାନେ ଏବଂ ପଞ୍ଚାୟତର ସବୁ SHGର ମହିଳାମାନେ ଆଉ ମା ଲକ୍ଷ୍ମୀ SHGର ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ଆମର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଉଛି ଏବଂ ତାକୁ ସୁଲଭ ମୂଲ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଗାମୀ ଦିନରେ ବର୍ତ୍ତମାନ ତିନି ଜଣ SHGର, ମା ଲକ୍ଷ୍ମୀ SHGର ତିନି ଜଣ ତାଲିମ ପାଇଁ ଭୁବନେଶ୍ୱର ଯାଇଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ତାଲିମ ପାଇଁ। ଫେରିଲା ପରେ ଆମର ସରକାରଙ୍କର ଯାହା ଲକ୍ଷ୍ୟ ରହିଛି, ମିଲେଟ୍ ମିଶନ, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରାଯିବା ପାଇଁ ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ କରାଯିବାକୁ ବ୍ୟବସ୍ଥା ମଧ୍ୟ ରହିଛି।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।